ଦିନିକିଆ କ୍ରିକେଟରେ ନୂଆ କୀର୍ତ୍ତିମାନ ରଚିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଦିନିକିଆ କ୍ରିକେଟରେ 300ଟି ଛକା ମାରି ତୃତୀୟ ସ୍ଥାନରେ ପହଞ୍ଚି ସାରିଛନ୍ତି। ଶନିବାର ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତ ସହଜ ବିଜୟ ହାସଲ କରିଛି। 192 ରନ୍ର ଲକ୍ଷ୍ୟକୁ ପିଛା କରି ଭାରତୀୟ ଅଧିନାୟକ ରୋହିତ ଶର୍ମା ଦ୍ରୁତ ଗତିରେ ବ୍ୟାଟିଂ କରିଥିଲେ ଏବଂ 63 ବଲ୍ରେ 86 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 6ଟି ଚୌକା ଏବଂ 6ଟି ଛକା ସାମିଲ ଥିଲା, ଯାହାଫଳରେ ଭାରତ ସହଜ ବିଜୟ ହାସଲ କରିଥିଲା ଏବଂ 30.3 ଓଭରରେ ବିଜୟୀ ହୋଇଥିଲା। 6ଟି ଛକା ସହ ରୋହିତ ଶର୍ମା 300ଟି ଦିନିକିଆ ଛକା ମଧ୍ୟ ମାରିସାରିଛନ୍ତି, ଯାହାଫଳରେ ସେ 300ଟି ଛକା ମାରିଥିବା ପ୍ରଥମ ଭାରତୀୟ ହୋଇପାରିଛନ୍ତି। ଦିନିକିଆ କ୍ରିକେଟରେ ସର୍ବାଧିକ ଛକା ମାରିଥିବା ଖେଳାଳିଙ୍କ ସୂଚୀରେ ସେ ତୃତୀୟ ସ୍ଥାନରେ ରହିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଥିବା ଖେଳାଳି ଅବସର ନେଇସାରିଲେଣି। ପ୍ରଥମ ସ୍ଥାନରେ ପାକିସ୍ତାନର ସାହିଦ ଆଫ୍ରିଦି ଥିବାବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ୟୁନିଭର୍ସ ବସ୍ କ୍ରିସ୍ ଗେଲ୍। ଆଫ୍ରିଦି 398ଟି ମ୍ୟାଚ୍ରେ 351ଟି ଛକା ମାରିଥିବା ବେଳେ କ୍ରିସ୍ ଗେଲ୍ 301ଟି ମ୍ୟାଚ୍ରେ 331ଟି ଛକା ମାରିଛନ୍ତି। ରୋହିତ ପ୍ରଥମ ସ୍ଥାନରୁ 48ଟି ଛକା ପଛରେ ରହିଛନ୍ତି, କିନ୍ତୁ ଚଳିତ ବିଶ୍ୱକପ୍ରେ ଆହୁରି ମ୍ୟାଚ୍ ବାକି ରହିଛି। ଯଦି ରୋହିତ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଜାରି ରଖନ୍ତି, ତେବେ ଚଳିତ ବିଶ୍ୱକପ୍ରେ ହିଁ ଏହି ରେକର୍ଡ ଭାଙ୍ଗିବାର ସମ୍ଭାବନା ରହିଛି। ଏହା ସହିତ ପୂର୍ବରୁ ମଧ୍ୟ ରୋହିତ ବିଶ୍ୱକପ୍ରେ 7ଟି ଶତକ କରି କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ସାରିଛନ୍ତି। ସଚିନ 6ଟି ବିଶ୍ୱକପ୍ରେ 44ଟି ମ୍ୟାଚ୍ ଖେଳି 6ଟି ଶତକ ମାରିଥିବା ବେଳେ ରୋହିତ ମାତ୍ର 3ଟି ବିଶ୍ୱକପ୍ରେ 19ଟି ମ୍ୟାଚ୍ରେ 7ଟି ଶତକ କରିସାରିଲେଣି ଏବଂ ଏହା ସହିତ ଚଳିତ ବିଶ୍ୱକପ୍ରେ ଆହୁରି ମ୍ୟାଚ୍ ମଧ୍ୟ ବାକି ରହିଛି ଏବଂ ଭାରତୀୟ ଅଧିନାୟକ ଆହୁରି ଶତକ କରି ରେକର୍ଡ ଭାଙ୍ଗିବା ସହ ବିଶ୍ୱକପ୍ ଜିତିବା ଲକ୍ଷ୍ୟ ମଧ୍ୟ ବଜାୟ ରଖିଛନ୍ତି। ରେକର୍ଡର ପର୍ଯ୍ୟାୟ ଏଠାରେ ଶେଷ ହେଉନାହିଁ। ଭାରତୀୟ ବିଶ୍ୱକପ୍ରେ ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଖେଳିଥିଲା। ଏହି ମ୍ୟାଚ୍ରେ ମଧ୍ୟ ହିଟମ୍ୟାନ୍ ଦିନିକିଆ ବିଶ୍ୱକପ୍ରେ 1000 ରନ୍ ସଂଗ୍ରହ କରିଛନ୍ତି ଏବଂ ଭାରତୀୟ ଖେଳାଳିଙ୍କ ମଧ୍ୟରେ ବିଶ୍ୱକପ୍ରେ ଦ୍ରୁତତମ 1000 ରନ୍ ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। ପୂର୍ବରୁ ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣର ମଧ୍ୟ 19ଟି ଇନିଂସରେ ବିଶ୍ୱକପ୍ର 1000 ରନ୍ ସଂଗ୍ରହ କରିଥିଲେ ଏବଂ ରୋହିତ ଶର୍ମା ମଧ୍ୟ 19ଟି ଇନିଂସରେ 1000 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ ବିଶ୍ୱ କ୍ରିକେଟରେ ସର୍ବାଧିକ ଛକାର ରେକର୍ଡ ମଧ୍ୟ ସେ ଭାଙ୍ଗି ସାରିଛନ୍ତି। କ୍ରିସ୍ ଗେଲ୍ଙ୍କ ରେକର୍ଡକୁ ଭାଙ୍ଗି ସର୍ବାଧିକ 556ଟି ଛକା ମାରିସାରିଛନ୍ତି ଏବଂ ଏହା ସହିତ ଦ୍ୱିତୀୟ ଖେଳାଳି ହୋଇଛନ୍ତି ଯିଏକି ବିଶ୍ୱ କ୍ରିକେଟରେ 500ଟି ଛକା ମାରିଛନ୍ତି। କେବଳ ଏତିକି ନୁହେଁ, ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ପାଇଁ ବିଶ୍ୱକପ୍ର ଦ୍ରୁତତମ ଶତକ କରିଛନ୍ତି। 40 ବର୍ଷ ପରେ ଏହି ରେକର୍ଡ ଭାଙ୍ଗିଛି। 1983 ମସିହାରେ ଭାରତୀୟ କିମ୍ବଦନ୍ତୀ ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ ଜିମ୍ବାୱେ ବିପକ୍ଷରେ 72ଟି ବଲ୍ରେ ଶତକ ମାରିଥିଲେ ଏବଂ ଏହି ରେକର୍ଡକୁ ଦୀର୍ଘ 40 ବର୍ଷ ପରେ ଭାରତୀୟ ଅଧିନାୟକ ଭାଙ୍ଗି ସାରିଛନ୍ତି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ମାତ୍ର 63 ବଲ୍ରେ ଶତକ ମାରି ହିଟମ୍ୟାନ୍ ଆଉ ଗୋଟିଏ କୀର୍ତ୍ତିମାନ ହାସଲ କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଲକ୍ଷ୍ୟ ରହିଛି ଚଳିତ ବିଶ୍ୱକପ୍ ଉପରେ। ଚଳିତ ବିଶ୍ୱକପ୍ ଜିତି ଭାରତ ପାଇଁ 3ଟି ବିଶ୍ୱକପ୍ ଟ୍ରଫି ଆଣିବା ସହ ନିଜ କ୍ରିକେଟ କ୍ୟାରିୟରରେ ମଧ୍ୟ ଦିନିକିଆ ବିଶ୍ୱକପ୍ ଟ୍ରଫି ହାତେଇବାକୁ ଆଶା ରଖିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।